ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯାହାର ବି ବ୍ୟାଙ୍କରେ କିଛି କାମ ରହିଛି, ତାହେଲେ ଜଲ୍ଦି ହିଁ ସାରନ୍ତୁ ଏହି କାମ। ଡିସେମ୍ବରରେ ପୁରାପୁରି 13 ଦିନ ବନ୍ଦ ରହିବାକୁ ଯାଉଛି ବ୍ୟାଙ୍କ। ଏବେଠାରୁ ସାରିଦିଅନ୍ତୁ ଆପଣଙ୍କର ଜରୁରୀ କାମ, ନଚେତ୍ ବହୁ ଅସୁବିଧାର ସମ୍ମୁଖୀନ ହେବେ ଏହି 13 ଦିନ ମଧ୍ୟରେ। ତେବେ ବ୍ୟାଙ୍କ ବନ୍ଦ ରହିବ କେଉଁ ଦିନ, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଡିସେମ୍ବର ସହିତ ବର୍ଷର ଶେଷ ମଧ୍ୟ ହୋଇଯିବ। ପ୍ରତି ମାସ ପରେ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଡିସେମ୍ବରରେ ଛୁଟି ତାଲିକା ପ୍ରକାଶ ପାଇଛି। ନୂଆ ବର୍ଷର ଉତ୍ସବ ସହିତ ଖ୍ରୀଷ୍ଟମାସ ଆଦି ସମସ୍ତ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଡିସେମ୍ବରରେ ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କିଛି କାମ ରହିଛି, ତେବେ ଆଜିଠାରୁ ପ୍ଲାନ୍ ପ୍ରସ୍ତୁତ କରି ସାରିଦିଅନ୍ତୁ। ଡିସେମ୍ବରରେ ମୋଟ 13 ଦିନ ବ୍ୟାଙ୍କ ଛୁଟି ରହିବ। 13 ଦିନ ଛୁଟିରେ ପ୍ରତି ମାସ ପରି ସାପ୍ତାହିକ ଭାବେ ଶନିବାର ଏବଂ ରବିବାର ସାମିଲ ରହିଛି। ଆରବିଆଇ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁସାରେ ବ୍ୟାଙ୍କ ସମସ୍ତ ସାର୍ବଜନିକ ଛୁଟିରେ ବନ୍ଦ ରହିବ। ଅବଶ୍ୟ ବିଭିନ୍ନ ଅଞ୍ଚଳ ପାଇଁ ଅଲଗା ଅଲଗା ଛୁଟି ରହିଛି। ନିଜ ଅଞ୍ଚଳ ପାଇଁ ଛୁଟି ଘୋଷଣା କରିବ ରାଜ୍ୟ। ତେବେ ଆସନ୍ତୁ ଦେଖିବା ଏହି ଛୁଟି ତାଲିକା। ଡିସେମ୍ବର 3 ଶନିବାର, ସେଣ୍ଟ ଜାଭିୟର ଫିଷ୍ଟ, ଗୋଆରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 4 ରବିବାର, ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 10 ଶନିବାର, ଦ୍ୱିତୀୟ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 11 ରବିବାର, ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 12 ସୋମବାର, ମେଘାଳୟରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 18 ରବିବାର, ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 19 ସୋମବାର, ଗୋଆ ଲିବରେସନ୍ ଡେ, ଗୋଆରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 24 ଶନିବାର, ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 25 ରବିବାର, ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 26 ସୋମବାର, ଖ୍ରୀଷ୍ଟମାସ, ଆସାମ, ନାମସୁଙ୍ଗ, ମିଜୋରାମ, ସିକିମ୍, ମେଘାଳୟରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 29 ଗୁରୁବାର, ଗୁରୁ ଗୋବିନ୍ଦ ସିଂ ଜନ୍ମଦିନ ଅବସରରେ ଚଣ୍ଡିଗଡ଼ରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 30 ଶୁକ୍ରବାର, ମେଘାଳୟରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 31 ଶନିବାର, ନୂଆବର୍ଷର ପୂର୍ବ ସନ୍ଧ୍ୟା, ମିଜୋରାମ ସମେତ ଅଲଗା ଅଲଗା ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ତେବେ ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଡିସେମ୍ବରରେ 13 ଦିନ ବନ୍ଦ ରହିବ ସମଗ୍ର ଦେଶରେ। ତେବେ ଏହି ଛୁଟି ତାଲିକାଟି ନିଜ ନିଜର ରାଜ୍ୟ ଅନୁସାରେ ରାଜ୍ୟ ସରକାର ଫିକ୍ସ କରିଛନ୍ତି ଏହି ଛୁଟି ତାଲିକା। ତେବେ ଆପଣ ବି ତା ପୂର୍ବରୁ ଆପଣଙ୍କର ବ୍ୟାଙ୍କ କାମ ସବୁ ସାରି ଦିଅନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।